ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଲିପ୍ସିତା welcome କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସର ଆଉ ଏକ ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲଗକୁ। କ'ଣ କଲ ବାବା? ଅର୍ଜୁନ, ଆମ ଅର୍ଜୁନ ବାବା ଦେଖନ୍ତୁ। ସକାଳୁ ସକାଳୁ ହଇରାଣ କରୁଛି, ଗଦା ଧରିକି ସମସ୍ତଙ୍କୁ ବାଡ଼ଉଛି। ଏବେ ମୁଁ ବାହାରି ପଡ଼ିଲିଣି, ଯିବି ଟିକେ ମାର୍କେଟ, କିଣାକିଣି ହେଇକି ଆସିବ ସଉଦାପତ୍ର ସବୁ କିଛି। ଆଉ ଭାଇ ଏବେ ଯାଇଛି ଏକ୍ସରସାଇଜ କରିବା ପାଇଁ, ଚାଲିବା ପାଇଁ ଯାଇଛି। ଏପଟେ ଦେଖନ୍ତୁ ମାଇ କ୍ୟୁଟି ସିଷ୍ଟର, କ୍ୟୁଟି। ପରିବା, ଶାଗ ନେବ ବାବା? ଶାଗ ନେବ? ହଁ, ହେଲା, ଶାଗ ନିଅ।
ଟେକି ପାରିବନି।
ଶାଗ, କୋବି। ହଁ, ନିଅ ନିଅ, ନେ ନେ ନା, ଖାଇବୁନି? ଦେଖନ୍ତୁ, ମକା ମୁଁ ଭାଜୁଥିଲି। ମକା ଏମିତି ଭଜା ଭାଜିଲେ ଚାରିଆଡ଼େ ଏକାଥରେ ବିଛୁଡ଼େଇକି ପଡ଼ିଥିଲା।
ଏଇଟା ଭାଜି ଦଉନୁ।
କୋଉଟା? ଭାଇ, ଖାଇବୁ ମକା? ମକା ଖାଇବୁ ନା ସନ୍ଧ୍ୟା କରିବା? ଏବେ ମୁଁ ଗୋଟେ ସ୍ପେଶିଆଲ ଆଇଟମ୍ ବନେଇବାକୁ ଯାଉଛି, ସେ ହେଉଛି ମକା। ମକା ସିଏ ହେଉଛି ଏଇ ମକା। ମକାକୁ ଏଇନା ଭାଜିମି। କେମିତି ଭାଜୁଛି ଆପଣମାନେ ଦେଖନ୍ତୁ। ଆପଣମାନେ ବି ସେମିତି ଘରେ ଭାଜିବେ, ଖାଇବେ, ତା ଟେଷ୍ଟ ହେଉଛି ଅଲଗା। ଆଉ ଆଜି ଯେଉଁଭଳିଆ ବର୍ଷା ପାଗ ଅଛି, ସେଇଭଳିଆ ପାଗରେ ତ ଖାଇବା ପାଇଁ ପୁରା ମଜା ଆସିଯିବ। ଏପଟେ ପୁରା ରେଡ଼ି, ମୋର କଡ଼େଇ ପୁରା ରେଡ଼ି। ଏବେ ଆକୁ କାଟି କେବଳ ପକେଇଦେବେ। ଏଇଟା ଗରମ ହେଇଗଲେ ଏଇଟା କାଟିକି ପକେଇଦେବେ, ସେଟା ଠିଠା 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 ହେଇକି ଫୁଟିବ। ଦେଖନ୍ତୁ କେମିତି କ'ଣ ଫୁଟୁଛି। କଡ଼େଇ ଗରମ ହେଇଯିବ, ତାପରେ ଦେଖନ୍ତୁ ଏଇଟା କାଟିଦେବେ। କାଟି ଦେଇକି ସବୁ କେମିତି ପକେଇଦେବେ। ଆ ଭିତରେ କ'ଣ କ'ଣ ସବୁ ପକଉଛନ୍ତି କେଜାଣି, ତା କ'ଣ କ'ଣ ତାର ପଡ଼ିଛି। ଆ ଭିତରେ ଲଙ୍କା ଗୁଣ୍ଡ ଫଙ୍କା ଗୁଣ୍ଡ ସବୁ ପଡ଼ିଛି। ତାପରେ କ'ଣ କରିବେ? ଏମିତି ଗୋଟେ ଧରି ଆସିବେ, ଧରି ଆସିକି ଏମିତି ଘୋଡ଼େଇ ଦେବେ। ତା ଘୋଡ଼ା ହେଇଗଲା ନା, ତାପରେ 2ରୁ 3 ମିନିଟ୍ ହେଇ ବାହାରିଲା, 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 ଦେଖିଲେ ବାହାରିଲା, ଦେଖିଲେ, ଏଇ ବାହାରିଲା। ହଉ, ବାହାରୁଛି, ଦଉ ବାହାରୁଛି କଣ ହେଇ ବାହାରେ ଦେଖୁନ କେତେ ବାହାରୁଛି। ହେଇ ଦେଖନ୍ତୁ, ହେଇଯାଉଛି ମକା। କେତେ ବଡ଼, ଏ ରେ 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 ରେ, କେତେ ବଡ଼ ବାହାରିଲେ। ଖୋଲେଇକି ଦେଖିଦେଉଛି ଆପଣଙ୍କୁ। ଦେଖନ୍ତୁ, ଦେଖିଲେ ତ? ଏ ହେ, ଚାରିଆଡ଼େ ଫୁଟିଗଲା ଭାଇ, ଚାରିଆଡ଼େ ଫୁଟିଗଲା। କ'ଣ କରିବା? ଏଇଠି ଧରିକି ନା ଏମିତି ଧରିକି ଏମିତି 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 ଖୋଲିଦେବେ ଚାରିଆଡ଼େ। ତାର ଫୁଟୁଛି ତଥାପି, ଯେପର୍ଯ୍ୟନ୍ତ ଗରମ ରହିବ ସେପଟେ ଫୁଟି ଫୁଟି ଚାଲିବ। ଏହିପରି ଭାବରେ ନିଜ ଘରେ କରି ଖାଇପାରିବେ ମକା। ମକା ଏଇଟା କିଣିବେ ନା, ଘରେ ଆଣି ଖାଇବେ। ଚାରିଆଡ଼େ ପଡ଼ିଗଲା। ଆଉ ଗୋଟେ ଗୁଡ଼ା ଖାଇଦେବେ। ମୁଁ ଠିକ୍ସେ କରିପାରୁନି, ମୋ ନାନୀ ଘରେ ବଢ଼ିଆ କରନ୍ତି, ମୁଁ କରିପାରୁନି। ଯଦି ଆପଣମାନେ କରିପାରିବେ ନାହିଁ, ତେବେ ମୋ ଭଳିଆ ଚାରିକଡ଼ ଯାହା ପଡ଼ିଥିବ ସେଗୁଡ଼ାକ ଗୋଟେ ଗୋଟେ ସବୁ ଖାଇଦେବେ। ମୋ ଭାଇର କି ଷ୍ଟାଇଲ୍ ଦେଖୁନାହାନ୍ତି, ଆଜି ପେଟ ବାହାର କରିଦେଇକି ନା ସାର୍ଟ ଖୋଲି ଦେଇଛି। ମକା ଖାଉଛି ମକା, ମୁଁ ଭାଜୁଛି ମକା। ଏପଟେ ମୋ ନାନୀ ତାର ଭାତ ଖାଇବା ପାଇଁ। ନାନୀ, ତୁ ଖାଇବୁ ରେ? ଏଇ ତାର ମକା ଖାଇବୁ? ମକା ଖାଇବ? ନାନୀର ତମର ଗରମ ହେଲା ନା କଣ ଛାଣବେ?
ହଁ।
ଦଉ ଚଲେ, ଦଉ ଚଲେ। ହେଇଯା, ତେଲ ହେଇଯା, ପକେଇଦେଲେ।
ତୁ ତ ନିଜେ ବୋଲି ପକା, କେତେଟା କଥା ବି ତୋର।
ମୁଁ କଣ ଜାଣିଛି ତେଲ ହେଇଛି କି ନାହିଁ? ନା ମୁଁ ରୋଷେଇ କରୁଛି? ମୁଁ ଜାଣିଥିଲେ ମୋତେ କହିଥାନ୍ତୁ। ତ ରୋଷେଇ ବାସ କିଛି ଆସିନି। ହେଇଯାଇଛି, ଦେଖିବା ଦେନି, ଦେଖିବା କେମିତି ଲାଗୁଛି। ମୁଁ ଦେଖି ଟ୍ରାଏ କରେ, ଟ୍ରାଏଲ୍। ଦେଖନ୍ତୁ ପାମ୍ପଡ଼, ଏ ହେଉଛି ଚାଉଳ ପାମ୍ପଡ଼। ସେ ଛାଣୁଛି, ମୁଁ ଖାଇବା ଲାଗିଛି। ଘରେ ସମସ୍ତେ ଖାଇସାରିଲେଣି, ଏବେ ଫାଇନାଲି ଗୀତାନି ମୁଁ ଖାଇମୁ, କାହିଁକିନା ଆମେ ଅଛୁ ପଛରେ।
ଦି ଭଉଣୀ ସାରା ସାଙ୍ଗ ହେଇକିନା ଖାଉଛନ୍ତି। ଏଇ କ'ଣ କ'ଣ ଜିନିଷ ଖାଉଛ ଏବେ?
ସବୁ ଆମେ କମ ଖାବୁ।
ଆଳୁ ଭର୍ତ୍ତା, ଶାଗ, ଡାଲି, ପାମ୍ପଡ଼।
ଡାଲମା, ଡାଲମା।
ବାପା ଏଇନା ଗାଧେଇକିନା ଆସିଲେ।
ପକେଇ ଦଉଛୁ ପାମ୍ପଡ଼।
ଚଗଲା ପାମ୍ପଡ଼ ଖାଉଛି।
ଦେଇଦଉନୁ ଆମକୁ, ଆଉ ଗୋଟେ ନେଇଯା।
ଦଉନୁ ଦେ। ଆମ ଟ୍ରାକ୍ଟର।
ଚଗଲା।
ପୁଅ ଆସିଲା ଖାଇବା ପାଇଁ।
ଚଗଲା ଏଇନା ଖାଇବ ଭାତ।
ଦେଖ, ବାପା ହରିଆ ଖାଉଛନ୍ତି କଂସେ ପାମ୍ପଡ଼, କଂସେ ଭର୍ତ୍ତା, କଂସେ ଡାଲି। କଂସେ ଏଇଟା କଂସେ, ତାଟିଆ ଗୁରା, ଥାଳିଆ ଗୁରା। ଗୀତାନି ନା କଣ ଖାଇଦେନି। ଦେଖନ୍ତୁ କେତେ। ନାନୀ ଖାଇବୁ ନେଲୋ? ନାନୀ ନେ ଖଣ୍ଡେ ଖାଇଦେ। I ସୁଧିଛି ତତେ, ସେଇଥିପାଇଁ ଦଉଛି। ତାକୁ ଟିକେ ଦେଇଦେଲି, ତାକୁ ଟିକେ ଦେଇଦେଲି। ଫାଇନାଲି ଆଜି ବୁଲା ହବ ହଳ। ଟ୍ରାକ୍ଟର ଗଲା ବାରିକି। ମୋ ଭାଇ ଦୌଡ଼ିଛି ପଛେ ପଛେ, ତା ପଛେ ପଛେ ବାପା। ଆଉ ଫାଇନାଲି ଆମ ନୂଆ ଟ୍ରାକ୍ଟର ପ୍ରଥମ ଥର ପାଇଁ ଚାଷ କଲା ଆମ ବାରି।